ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ ବାଧ୍ୟ ହେଇକି ଇନ୍ଦ୍ର ହୋଇ ଆସିଛି। ଆସ ଉର୍ବଶୀ, ମୋ ବାହୁ ବନ୍ଧନରୁ ଆଉ ତମକୁ କେହି ଅଲଗା କରିପାରିବେନି। ଉର୍ବଶୀ, ସ୍ୱପ୍ନରେ ବିମୋହିତ। ଆସ ଉର୍ବଶୀ, ଆସ, ଆସ ଉର୍ବଶୀ, ଆସ।
କିଏ ତମେ?
ମୁଁ ଇନ୍ଦ୍ର।
ଇନ୍ଦ୍ର?
ଇନ୍ଦ୍ର।
ତମେ କଣ ସ୍ୱର୍ଗରୁ ଆଇଛ?
Yes, a just landing.
ହେଲେ ଇନ୍ଦ୍ର କଣ ଇଂଲିଶ କଥାବାର୍ତ୍ତା କରୁଛି?
Why not?
ହଁ?
Why not? ଆରେ, ତମେ ମାନବ ହିଁ ଇଂରାଜୀରେ କଥାବାର୍ତ୍ତା କରିବ, ଆମେ ଦେବତା, ଆମେ ଇଂରାଜୀ କହିପାରିବୁନି ଉର୍ବଶୀ?
ହେଲେ ହଠାତ୍ ଏଠି କେମିତି?
ଏଠି ମାନେ ଇନ୍ଦ୍ର ଯୋଉଠି ଚାହିଁବ ସେଠି, ଏଠି ସେଠି ସବୁଠି। ତମେ ମୟୂରରୁ ଉର୍ବଶୀ ହେଇଗଲ, ମୁଁ ତେଣୁ ଖୋଜି ଖୋଜି ଆସିଛି ମୋ ଉର୍ବଶୀ କୋଉଠି ଅଛି।
ଉର୍ବଶୀ?
ହଁ।
ଉର୍ବଶୀ ଖୋଜୁଛ?
ହଁ।
ମୁଁ ପରା ସାନ ଉର୍ବଶୀ।
ସାନ ଉର୍ବଶୀ ଜଣା ପଡୁଛି ତମେ। ମୁଁ ତୁମକୁ ହିଁ ଖୋଜୁଥିଲି। ଆସ ଉର୍ବଶୀ, ମୋ ସାଙ୍ଗରେ ସ୍ୱର୍ଗକୁ ଯିବା।
ହଁ, ସ୍ୱର୍ଗକୁ ଯିବା ପାଇଁ ମୋର ଭାରି ଲୋଭ। ହେଲେ ତମେ ଟିକେ ଠିଆ ହେଇଥାଅ, ମୁଁ ମୋ ବାପାଙ୍କୁ ଡାକେ। ବାପା, ବାପା ଲୋ, ଏ ଦୌଡ଼ିଆ ଇନ୍ଦ୍ର ଦେଖିବୁ, ପୁଣି ଇଂଲିଶ କଥାବାର୍ତ୍ତା କରୁଛି। ସେଇ ଇନ୍ଦ୍ର ଆଇଛି।
ଉର୍ବଶୀ, చీరగడ మంత ఒకటి నోటికండివు నేను వస్తూ చీర వట్టికి నందరు ఉడికి నడకు తెలుసు.
କଣ ଚିଲୁଗୁଡ଼ି?
నేను సుక్కనత్తి రొట్టొక టీచర్ ముండు ఇనుముత్తక తూకనుట్టి ఉరుత కాడుకుంటూ.
କାടുଗୁଡୁ?
ఈ కాడుగుడు.
ଗୁଡୁଗୁଡ଼ି?
ఈ దాతికిలి దాతికిలి. ଉର୍ବଶୀ।
କଣ?
ତମେ ଜାଣିନ, ମୁଁ ଇନ୍ଦ୍ର, ଯେକୌଣସି ଭାଷା ମୁଁ କହିପାରେ। ତମେ ବାପାକୁ କାହିଁକି ଡାକୁଛ? ଆରେ, ତମର ମୋର ଦି ଜଣ ଯିବା ସ୍ୱର୍ଗକୁ। ତମେ ମୋର ଦେଖିବ, ମୁଁ ତମର ଦେଖିବି। ମଝିରେ ବାପାଙ୍କୁ କାହିଁକି ପୁରଉଛ?
ହେଲେ ଆମେ ସ୍ୱର୍ଗକୁ କୋଉଥିରେ ଯିବା?
ଉର୍ବଶୀ, ବର୍ତ୍ତମାନ ମାନବମାନଙ୍କୁ ସ୍ୱର୍ଗକୁ ଯିବାକୁ ହେଲେ ଅମୃତ ସେବନ କରିବାକୁ ପଡେ।
ଅମୃତ?
ୟେସ୍।
ଏଇ ସ୍ୱର୍ଗର?
ହଁ।
ହଁ, ଅମୃତ ପିଇବାକୁ ମୋର ପ୍ରବଳ
ଚିନ୍ତା କରିପାରିବନି ଉର୍ବଶୀ, କେତେ ପରିଶ୍ରମ କରି ତମ ପାଇଁ ଅମୃତ ମୋ ହେଲମେଟ ଭିତରେ ପୂରେଇକି ଆଣିଛି। ଏହା ସ୍ୱର୍ଗର ଅମୃତ। ଉର୍ବଶୀ, ତୁମେ ଆସ। ମୁଁ କଣ ଛିଡେଇ ଦେଉଛି, ତମେ ନିଜେ ମୁହଁ ଲଗେଇକି ଚୋଷ। ନାକ ପାଖରେ ପୁରେଇ ପକଉଛ। ଏ ମଦିରା ପାନ କଲେ ଏଇ, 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 ହଁ, ବାସ୍ ବାସ୍, ହଁ। କେମିତି ଲାଗୁଛି ଅମୃତ? ପ୍ରିୟେ, ନାକ ଟେକୁଛ କାହିଁକି ପ୍ରିୟେ? ହଁ, କାଢନି କାଢନି, ଅମୃତ ଢୋକି ଦିଅ, ଢୋକି ଦିଅ, ନଷ୍ଟ କରନ୍ତିନି ଅମୃତ ପରା, ନଷ୍ଟ କରନ୍ତିନି।
ଇଏ ନାଇଁ ନାଇଁ, ଇଏ ସ୍ୱର୍ଗର ଅମୃତ ନୁହଁ। ଇଏ ତ ଆସ୍କା ପଡ଼ି ମଦ ଭଳିଆ ବାସ୍ନା ହଉଛି।
ପ୍ରିୟେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଇଏ ସ୍ୱର୍ଗର ଅମୃତ। ମର୍ତ୍ତ୍ୟପୁରକୁ ଆସିବା ବାଟରେ ଧୂଳି, ଧୂଆଁ, ପାହାଡ଼, ଜଙ୍ଗଲ, ନଦୀ, ନାଳ ପାର ହେଇକି ଆସିଲା ବେଳକୁ ଏ ସ୍ୱର୍ଗର ଅମୃତ ମର୍ତ୍ତ୍ୟରେ ଆସ୍କା ପଟି ହେଇଯାଉଛି। ତମେ ଯାହାକୁ କହୁଛ ଆସ୍କା ପଟି, ହେଉଛି ସ୍ୱର୍ଗର ଅମୃତ।
ହେଇ, ଇଏ ମୋ ଗୋଡ଼ କଣ ପଟ ପଟ ହେଇକି ଥରୁଛି।
ଖାଲି ଗୋଡ଼ ନୁହଁ, ଫଟ ଫଟ ହେଲାଣି, ଆହୁରି ଆଗକୁ ଅନେକ କିଛି ଫଟ ଫଟ ହେବ। ଚିନ୍ତା କରିବାର କିଛି ନାହିଁ, ତମେ ଅଲରେଡି ସ୍ୱର୍ଗରେ ପହଞ୍ଚି ଯାଇଛ। ଦେଖ, ଜହ୍ନ ତାରା ମାନେ ତମକୁ ସ୍ୱାଗତ କରିବାକୁ ଉଦ୍ୟତ।
ହଁ, ଆଜ୍ଞା, ମୁଁ ଭାବୁଛି ଜୁଳୁଜୁଳିଆ ପୋକଗୁଡ଼ା କଣ ମୋ ସାମ୍ନାରେ ବୁଲୁଛନ୍ତି ବୋଲି।
ପ୍ରିୟେ, ଟିକେ ଘୁଞ୍ଚି ଆସ, ମୋ ପାଖକୁ ଘୁଞ୍ଚି ଆସ।
ଆଁ?
ଗୋଟେ କାମ କର, ଆଉ ଟିକେ ଅମୃତ ପାନ କରିଦିଅ, ତମକୁ ଜହ୍ନ ତାରା ଭଳିଆ, ତାରା ଜହ୍ନ ଭଳିଆ ଦେଖାଯିବ। ମାରିଦିଅ। ହଁ, ବାସ୍ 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 ବାସ୍। କେଡ଼େ ସୁନ୍ଦର ନେଇଯାଉଛି। ଉଠା, ଉଠା, ଉଠା।
ପ୍ରାଣପ୍ରିୟ ଇନ୍ଦ୍ର ମୋର ସ୍ୱର୍ଗର ଅଧୀଶ, ତୁମ ପାଇଁ ଧନ୍ୟ ହେଲା ପ୍ରାଣ ଉର୍ବଶୀ। ଦେଖୁଛି ମୁଁ ଜହ୍ନ ତାରା ଗଗନ ମୁଖରେ, ତୁମ ରୂପ ଲାବଣ୍ୟ ଝଲସୁଛି ମନର ମୁଖରେ।